ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ପୁରୁଣା କଟକ ଠାରୁ ରେଳ ଚଳାଚଳ ଆରମ୍ଭ ହୋଇଛି। ବୌଦ୍ଧ, ଝାରମୁଣ୍ଡା, ପୁରୁଣା କଟକ, ପୁରୁଣା ପାଣି ରେଲୱେ ଷ୍ଟେସନ ଦେଇକି ରେଳ ଚଳାଚଳର ଶୁଭାରମ୍ଭ ହୋଇଯାଇଛି। ବର୍ତ୍ତମାନ ରେଳ ବିଭାଗର ଟାର୍ଗେଟରେ ଚାରିଛକ ରେଳ ଷ୍ଟେସନ। ତାହେଲେ ଡେରି କାହିଁ କରିବା, ଯିବା ରେଲୱେ ସମ୍ପର୍କିତ ଅପଡେଟ୍ ଦେବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆଖି ଆଗରେ ଦେଖୁଥିବା ଏଇ ଲୁହାର ବିମ୍କୁ ଦେଖନ୍ତୁ। ୟାର ଉଚ୍ଚତା ପାଖାପାଖି 7 ଫୁଟ ହେବ। ଏଭଳି ବିମ୍ କେଉଁଠି ଲାଗିବ ଆଉ କେତେ ବିମ୍ ମହଜୁଦ ଅଛି, ସେ ବାବଦରେ ମଧ୍ୟ ଜାଣନ୍ତୁ। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଏଭଳି ବିମ୍ ଏଠାରେ ଆସିକି ପହଞ୍ଚି ସାରିଛି ଆଉ ଖୁବ୍ ଶୀଘ୍ର ଲାଗିବ। କୋଉଠି ଦେଖନ୍ତୁ, ଏଇ ଭାୟାଡକ୍ଟ ଉପରେ ଲାଗିବ ଏଇ ସବୁ ବିମ୍। ଆଉ ଏଇ ବିମ୍ ଉପରେ ଛାତ ପଡ଼ିଲା ପରେ ଉପରେ ଟ୍ରେନ୍ ଚଳାଚଳ କରିବ। ଆପଣ ଜାଣନ୍ତି, ପୁରୁଣା କଟକ ରେଲୱେ ଷ୍ଟେସନରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପୁରୁଣା କଟକ, ବୌଦ୍ଧ, ଝାରମୁଣ୍ଡା, ପୁରୁଣା ପାଣି ଦେଇକି ଟ୍ରେନ୍ ଚଳାଚଳ କରୁଛି ବଲାଙ୍ଗୀର ଅଭିମୁଖେ। ଅନ୍ୟପଟେ ପୁରୁଣା କଟକରୁ ଚାରିଛକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର କାମ ସାରିବା ପାଇଁ ରେଳ ବିଭାଗ ପକ୍ଷରୁ ଜୋର ଦିଆଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାୟାଡକ୍ଟ କାମ ଚାଲିଛି। ଆମେ ଅଛୁ ପୁରୁଣା କଟକ ରେଲୱେ ଷ୍ଟେସନରୁ ଚାରିଛକ ମଧ୍ୟରେ ଥିବା କରଞ୍ଜକଟାଠାରେ। କରଞ୍ଜକଟାରେ ଯେଉଁ ଭାୟାଡକ୍ଟ ତିଆରି ହେଉଛି, ଦେଖନ୍ତୁ ଭାୟାଡକ୍ଟ କାମ କିଭଳି ଚାଲିଛି। ଏଇ ଭାୟାଡକ୍ଟରେ ପଡ଼ିବ ଏଇ ଲୁହାର ବିମ୍। ଏଇ ଭାୟାଡକ୍ଟ କାମ ଦ୍ରୁତ ଗତିରେ ଚାଲିଛି। କିଛି କିଛି ପିଲର ଉପରେ ଲୁହାର ବିମ୍ ପଡ଼ି ସାରିଲାଣି ଆଉ ବଡ଼ ବଡ଼ କ୍ରେନ୍ ସାହାଯ୍ୟରେ ଏଇ ଲୁହାର ବିମ୍କୁ ଟେକିକି ଉପରେ ଥୁଆଯାଉଛି। ତାର ଉପରେ କାମ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ କାମଟା ତ୍ୱରାନ୍ୱିତ ହେଲା ପରେ ତାପରେ ରହିବ ଟନେଲ ନମ୍ବର 7। 7 ନମ୍ବର ଟନେଲ କାମ ସରିଲା ପରେ ଆସିବ ଚାରିଛକ ରେଲୱେ ଷ୍ଟେସନ। କାରଣ ରେଳ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଚାରିଛକକୁ କିଭଳି ରେଳ ଗଡ଼ିବ, ସେଥିପାଇଁ କାମ ଜୋରସୋରରେ ଆଗେଇ ଚାଲିଛି। ମାହିବେ ବ୍ଲଗ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ କିଭଳି ଭାୟାଡକ୍ଟ କାମ ଚାଲିଛି। କ୍ରେନ୍ ସାହାଯ୍ୟରେ ଉପରକୁ ଟେକା ଯାଉଛି। ଉପରେ ଶ୍ରମିକମାନେ କାମ କରୁଛନ୍ତି। ପାଖାପାଖି ଭୂମି ଠାରୁ ଏହାର ଉଚ୍ଚତା ପାଖାପାଖି 80-82 ଫୁଟ ଉଚ୍ଚତାରେ ଏଇ ଟ୍ରେନ୍ ଯିବ।
ଆମର ଏ ମାହିବେ ବ୍ଲକର ଏଇ ଛୋଟ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।